ତ ସମସ୍ତଙ୍କୁ ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମା ଦକ୍ଷିଣକାଳୀଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଚାଲନ୍ତୁ, ପୁଣି ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ତ ଶନିବାର, ତ ସକାଳର ପୂଜା ସବୁ କାମ ସରିଗଲାଣି। ତ ଏବେ ତ ଯେହେତୁ କାଲି ଓଷା ଥିଲା, ତ ଆଜି ପଖାଳ ନ ଖାଇଲେ ତ ଶାନ୍ତି ଲାଗିବ ନା। ତ ଭଜା ହେଇନି, ତ ଦିଦି ତାଙ୍କର ଖାଲି ସିଝେଇକି ରଖିଛନ୍ତି, ଖାଲି ବଘାରି ଗରମ ଗରମ ଖାଇବୁ। ତ ଚାଲନ୍ତୁ, ମୁଁ ପ୍ରଥମେ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ପ୍ଲିଜ୍ ନିହାତି ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ସକାଳେ ଖାଇବା ପାଇଁକା ଭାବିଥିଲି ପୋଇ ଆଳୁ ଆଉ ବାଇଗଣ ଲଙ୍କା ରସୁଣ ଛେଚିକି ସନ୍ତୁଳା କରିକି ଖାଇବୁ। ହେଲେ ମନେ ପଡ଼ିଗଲା କଦଳୀ ଅଛି, କଞ୍ଚା କଦଳୀ। ମୁଁ ଆକୁ ରଖିଥିଲୁ, ଖରାବେଳେ କରିବୁ। ଆଉ ପଖାଳରେ ଦିଦି ତାଙ୍କର ସିଝେଇ ଦେଇଛନ୍ତି କଦଳୀ ଆଉ ଆଳୁ। ତ ସାଙ୍ଗେ ସାଙ୍ଗେ ପିଆଜ କାଟିକି ରଖିଛନ୍ତି, ତ ସାଙ୍ଗେ ସାଙ୍ଗେ ଭାଜି ଗରମ ଗରମ ଖାଇବୁ। କାହିଁକିନା ଓଷା କଲେ ତ ଯାହା ଆପଣମାନେ ବି ଜାଣିଛନ୍ତି, ପଖାଳ ନ ଖାଇଲେ ଶାନ୍ତି ଲାଗିବ ନା। ତ ଆଚାର ବି ମୁଁ ଏଠି ରଖିଛି, ତ ଲଙ୍କା ରସୁଣ ଛେଚିକି ଚକଡ଼ିକି ଆକୁ ଖାଇବୁ। ତ ଏବେ ତ ଆଉ କିଛି ସକାଳ କାମ କିଛି ନାହିଁ, ସବୁ କାମ ସରିଯାଇଛି। ତ ଖାଇସାରିଲା ପରେ ଯାଇ ଯାହା ରୋଷେଇବାସ ହେବ। ତ ଯେଉଁ ଭୋଗ ନଡ଼ିଆ ଥିଲା, ତ ତାକୁ ମୁଁ ଏଠି ସକାଳେ କୋରିକି ରଖିଦେଇଛି। ତ ଚଟଣି ବାଟିବି, କାହିଁକିନା ଏମିତି ନଡ଼ିଆ ରହିଲେ ଖରାପ ହେଇଯିବ, ଖାଇବେ ନା କେହି। ତ ମୁଁ ସେଥିପାଇଁ ତାକୁ କୋରି ଦେଇଛି, ତାକୁ ଚଟଣି କରିକି ଖରାବେଳେ ଖାଇବୁ। ତ ଚାଲନ୍ତୁ, ପାଣି ନାହିଁ ଘରେ, ପାଣି 2 ବୋଟଲ ଆଣିକି ତାପରେ ଭଜା କରିକି ଖାଇବୁ। ତ ଦିଦି ତାଙ୍କର କ'ଣ ଲୁଗାପଟା ଧୋଉଛନ୍ତି, ତ ଧୋଇ ସାରିଲା ପରେ ଯାଇ ପାଣି ପାଇଁ ଯିବୁ, ପାଣି ନେଇକି ଆସିକି ତ ଖାଇଲା ବେଳେ ମୁଁ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ। ତ ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ ଆଜି ଜମା ବି ଦିନ ସାରା ମୁଁ କିଛି ଭିଡ଼ିଓ ବନେଇନି, କାହିଁକିନା ଜମା ବି ଭଲ ଲାଗିଲା ନା, ସେଥିପାଇଁ ମୁଁ ଆଜି ଆଉ କିଛି ଭିଡ଼ିଓ ବି ବନେଇନି। ଦିନ ସାରା ଜମା ମନ ଭଲ ଲାଗିଲା ନା। ତ ଆପଣମାନେ ବି ପୂର୍ବ ଭିଡ଼ିଓରେ ଦେଖିଛନ୍ତି ଯେ ମୁଁ ଗୋଟେ କୁକୁର ରଖିଥିଲି, ଜର୍ମାନ ସେଫର୍ଡ଼ର। ତ ଛୋଟବେଳୁ ହିଁ ଆଣିକି ରଖିଥିଲି। ତ ଏଠି ବି ମୋର ପାଖାପାଖି 2 ବର୍ଷ ରହିଲା ଘରେ। ତାପରେ ଆମର ଯେହେତୁ ଠାକୁରାଣୀ ଘରେ ଅଛି, ତ ସେଇଥିପାଇଁ ସମସ୍ତେ ମନା କଲେ କି ନା, ଠାକୁରାଣୀ ରାତିରେ ଯିବା ଆସିବା କରୁଛନ୍ତି, କାହିଁକିନା ଦାଣ୍ଡ ପଟରେ ସେ ବନ୍ଧା ହେଉଥିଲା, କାହିଁକିନା ଯିବା ଆସିବା କରିବାକୁ ଅସୁବିଧା ହେଉଛି। ତ ସେଥିପାଇଁ ତାକୁ ମୁଁ ଘରକୁ ନେଇଯାଇଥିଲି, ଘରେ ଛାଡ଼ି ଦେଇଥିଲି। ଘରେ ବି ରହିଲାଣି, ଆସିକି ହେଇଗଲାଣି 7-8 ମାସ। ତ ତାକୁ ପେଟ ଗରମ ହେଇଯାଇଥିଲା। ବୋଉ କହୁଥିଲା କି ହଳଦିଆ ପରିସ୍ରା ହେଉଛି, ବାନ୍ତି କରୁଛି। ମୁଁ ଭାବିଲି ତା ପେଟ ଗରମ ପାଇଁ ହେଉଛି। ମୁଁ କହିଲି ତାକୁ ଗାଧେଇ ପାଧେଇ ଦିଏ। ତାକୁ ବୋଉ ତାକୁ 2-3 ଥର ଗାଧେଇଥିଲା, ତାକୁ ଜ୍ୱର ହେଇଯାଇଥିଲା। ଆଜି ସକାଳେ ଆଉ ସେ ଚାଲିଗଲା। ତ ତାପରେ ଘରେ ବି କେହି ନାହାନ୍ତି, ବୋଉ ଏକୁଟିଆ, ବାପା ପଳେଇଛନ୍ତି ରାଉରକେଲା, ଭାଇ ଆଉ ସାନ ଭାଇ ବି ନାହାନ୍ତି ଘରେ କେହି। ତ ବୋଉ ଆଉ ତାକୁ ଆଉ କାହାକୁ ବି ଡାକିକି ଦେଖେଇ ପାଇଲା ନା। ତ ସେ ତାର ସେମିତି ନ ଖାଇକି ରହିଲେ। ମୁଁ ଭାବିଲି ପେଟ ଗରମ, କାହିଁକିନା ସେଠି ଯେତେବେଳେ ଥିଲା ତାର ସେମିତି ପେଟ ଗରମ ହେଇକି ଏମିତି ହୁଏ, ପୁଣି 2-3 ଦିନ ପରେ ସେ ପୁଣି ଠିକ୍ଠାକ୍ ଖାଏ। ମୁଁ ଭାବିଲି ସେଥିପାଇଁ ହେଇଛି। ବୋଉ ତାକୁ ଗାଧେଇ ଦେଲା 2-3 ଦିନ ପୁରା ସବୁ ମାନେ ଲାଗିକି ପୁରା 2-3 ଦିନ ଗାଧେଇ ଦେଲା। ତାପରେ ତାକୁ ଜ୍ୱର ହେଇଯାଇଛି। ଆଉ ଆଜି ସକାଳେ ଆଉ ବୋଉ ତାର ଫୋନ୍ କରିକି କହିଲା। ସେ ତା ସେଇଥିପାଇଁ ମନଟା ଜମା ବି ଭଲ ଲାଗିଲା, କାହିଁକିନା ଏତେ ଛୋଟବେଳୁ ଆଣିକି ମୁଁ ରଖିଥିଲି। ସିଏ ବି କହୁଥିଲା କାହାକୁ ଦେଇଦେବୁ, ମୁଁ ମନା କଲି, ନା ତୁ ଦେନା, ତୁ ରଖିଥା, ମୁଁ ଗଲେ ହେଲେ କେତେବେଳେ ଦେଖିବି। ହଁ, ତାକୁ ମନା କଲି। ଆଉ ସେ ତାର ଏକୁଟିଆ, ଆଉ କ'ଣ କରିବ। ତ ସେଇଥିପାଇଁ ଆଜି ଦିନ ସାରା ମୁଁ କିଛି ଭିଡ଼ିଓ ବନେଇନି। ତ ଚାଲନ୍ତୁ, ମୁଁ ଆଜିର ବ୍ଲଗ୍ଟା ବି ଏଇଠି ଶେଷ କରିଦେଉଛି। ଆଉ ପରେ କିଛି ସ୍ମୃତି ବି ମୁଁ ଆପଣମାନଙ୍କୁ ସେୟାର କରିବି, କାହିଁକିନା ପୁଅକୁ ଟିକେ ପଢ଼େଇବି। ତ କିଛି ଆଉ ଭିଡ଼ିଓ ମୁଁ ବନେଇନି। ତ ରାତି ଖାଇବା ହେବ, ଆଉ ତ କିଛି ରାତିରେ କାମ ନାହିଁ। ତ ଚାଲନ୍ତୁ, ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। କାହିଁକିନା ମନ ଦୁଃଖ ହେଲେ ବି କ'ଣ କରାଯିବ, ଯାହାର ଯେତିକି ଦିନ ଆୟୁଷ, ଆଉ କ'ଣ କରିବା। ତ ଚାଲନ୍ତୁ।
ଏଠିକା ଆଇଲୁ।
ଧନ ଡାକିଲୁ କରିକି। ତୁ ହାତ ଦେଖାନି, ହାତ ଦେଖାନି କରିକି।
ଦେଖ, ତମ ଶାଢ଼ୀରେ କେତେ ଲୋମ ଲାଗିଲାଣି।
ଆଉନୁ ଆଉନୁ, ଯା।